ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ 14 ମାର୍ଚ୍ଚରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 27ରେ ବଜେଟ୍ ଉପସ୍ଥାପନ ହେବ। ଆଜି ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଏଥର ଅଧିବେଶନରେ ଅନୁଭୂତ ହେବ ପଞ୍ଚାୟତ ନିର୍ବାଚନର ତାତି। ନିର୍ବାଚନରେ ସରକାରୀ କଳର ଅପବ୍ୟବହାର, ପ୍ରଚୁର ଖର୍ଚ୍ଚକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ସେପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ଏବଂ ନିର୍ବାଚନରେ ରାଜନୈତିକ ହିଂସାକୁ ପ୍ରସଙ୍ଗ କରି ଶାସକ ଦଳକୁ ଟାର୍ଗେଟ କରିବ ବିଜେପି। ସେପଟେ କେନ୍ଦ୍ର ଅବହେଳାକୁ ଇସ୍ୟୁ କରିବ ବିଜେଡି। ଆଜି ସବୁ ଦଳର ବୈଠକ ବସି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହେବ।
ଏହି ନିର୍ବାଚନରେ ସରକାରୀ କଳର ଅପବ୍ୟବହାର, ସରକାରୀ କର୍ମଚାରୀଙ୍କୁ ଦଳୀୟ ଏଜେଣ୍ଟ ହିସାବରେ ବ୍ୟବହାର କରିବା ଏବଂ ତା ସାଙ୍ଗେ ସାଙ୍ଗେ ପ୍ରଚୁର ଅର୍ଥ ବ୍ୟୟ କରାଯାଇଛି ନିର୍ବାଚନ ଜିତିବା ପାଇଁ।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏ ନିର୍ବାଚନରେ ରକ୍ତମୁଖା ହେଇକରି ବଳ ପ୍ରୟୋଗ କରିକରି ହତ୍ୟା କରିବାରେ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ସେ ବିଷୟ ମଧ୍ୟ ନିଶ୍ଚିତ ରୂପରେ ବିଧାନସଭାରେ ଆମେ ଉପସ୍ଥାପିତ କରିକରି କାଠଗଡ଼ାରେ ବିଜୁ ଜନତା ଦଳକୁ ଠିଆ କରିବାରେ ପଛଘୁଞ୍ଚା ଦେବୁ ନାହିଁ।
ବିଧାନସଭା ଚାଲିଲା ବେଳେ ବିରୋଧୀ ଦଳମାନେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରଶ୍ନ ଯେବେ ଉଠେଇଛନ୍ତି, ତାକୁ ଆଲୋଚନା କରିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତ ଅଛୁ ଆମେ। ମହାନଦୀ ଇସ୍ୟୁ ଅଛି, ପୋଲାଭରମ ଇସ୍ୟୁ ଅଛି, ଏସବୁ ଇସ୍ୟୁ ଓଡ଼ିଶାକୁ ଯେଉଁ କେନ୍ଦ୍ର ସରକାର କ୍ରମାଗତ ଭାବେ ଅବହେଳା ପ୍ରଦର୍ଶନ କରୁଛି, ନିଶ୍ଚିତ ଭାବେ ଏ ପ୍ରସଙ୍ଗ ଉଠିବ।
ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ଆଜି ସବୁ ଦଳର ଗୋଟେ ବୈଠକ ବସିବ, ଚୂଡ଼ାନ୍ତ ରଣନୀତି କିଭଳି ଭାବରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ବଜେଟ ଅଧିବେଶନ ଆଜିଠୁ ଆରମ୍ଭ ହେବ ଏବଂ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 7 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 4 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 14ରୁ ଏପ୍ରିଲ 7 ପର୍ଯ୍ୟନ୍ତ ଚାଲିବ ଏବଂ 27 ତାରିଖ ଦିନ ବଜେଟ ଉପସ୍ଥାପନ ହେବ। ତ ବିଧାନସଭା ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ ଆରମ୍ଭ ହେବ ଏବଂ 27 ତାରିଖରେ ଯେହେତୁ ବଜେଟ ଉପସ୍ଥାପନ ହେବ, ସେଥିପାଇଁ ମଧ୍ୟ ବାଚସ୍ପତି ଆଜି 1:30ରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ସବୁ ଦଳର ନେତାମାନେ ଉପସ୍ଥିତ ରହିବେ ଏବଂ ବଜେଟ ସମ୍ପର୍କିତ ଆଲୋଚନା ହେବ ସର୍ବଦଳୀୟ ବୈଠକରେ। ଏବଂ ଆପଣ ଜାଣିଥିବେ, 27 ତାରିଖରେ ଯୋଉ ବଜେଟ ଉପସ୍ଥାପନ ହେବ, ସେଥିପାଇଁ ମଧ୍ୟ ଯୋଉ ବଜେଟରେ ଯାହା ବ୍ୟୟବରାଦ କରାଯିବ ତାକୁ ମନ୍ତ୍ରୀ ପରିଷଦର ଅନୁମତିର ଆବଶ୍ୟକତା ରହିଛି ବା ତାର ମୋହରର ଆବଶ୍ୟକତା ଅଛି। ସେଥିପାଇଁ ଆଜି 5:30ରେ ମଧ୍ୟ ରାଜ୍ୟ ସରକାର ମନ୍ତ୍ରୀ ପରିଷଦର ବୈଠକ ଡକାଇଛନ୍ତି। ସବୁ ମନ୍ତ୍ରୀ ସେଠି ଉପସ୍ଥିତ ରହିବେ। ଏବଂ ତା ପୂର୍ବରୁ ଯଦି ଦେଖିବେ ତାହେଲେ ବିଧାନସଭା ଏଥର ସରଗରମ ହେବ। ବିଧାନସଭାରେ ପଞ୍ଚାୟତ ନିର୍ବାଚନର ତାତି ଦେଖିବାକୁ ମିଳିବ। ସେଥିପାଇଁ ଆଜି ସବୁ ବିଧାୟକ ଦଳର ବୈଠକ ଅଛି। 10ଟାରେ ପ୍ରଥମେ ବିଜେଡି ବିଧାୟକ ଦଳ ବୈଠକ ଅଛି ଏବଂ ଅପରାହ୍ନରେ କଂଗ୍ରେସ ଏବଂ ବିଜେପିର ବିଧାୟକ ଦଳର ବୈଠକ ଅଛି। ତ ଯୋଉ ପ୍ରସଙ୍ଗ ସେମାନେ ଯଦିଓ ଚୂଡ଼ାନ୍ତ ରଣନୀତି ହେଇନାହିଁ, କିନ୍ତୁ କଂଗ୍ରେସ ମୁଖ୍ୟ ପ୍ରସଙ୍ଗ କରିବ ନିର୍ବାଚନରେ ଯେଭଳି ଭାବରେ ସରକାରୀ କଳର ଅପବ୍ୟବହାର ହେଇଛି, କର୍ମଚାରୀଙ୍କୁ ଦଳୀୟ ଏଜେଣ୍ଟ ଭାବେ ବ୍ୟବହାର କରାଯାଇଛି ଏବଂ ନିର୍ବାଚନରେ ପ୍ରଚୁର ଅର୍ଥ ଖର୍ଚ୍ଚ କରାଯାଇଛି ଏବଂ ଆଚରଣ ବିଧିର ଉଲ୍ଲଂଘନକୁ ମୁଖ୍ୟ ପ୍ରସଙ୍ଗ କରିବ। ତା ସହିତ ଯେହେତୁ ଖରାଦିନ ଆସିଲାଣି, ପିଇବା ପାଣିର ସମସ୍ୟା, ଶିକ୍ଷା ଏବଂ ବିପର୍ଯ୍ୟସ୍ତ, ଏସବୁ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ସେପରି ବିଜେପି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା ଆପଣ ନିର୍ବାଚନ ସମୟରେ ଦେଖିଲେ ଯେ ନିର୍ବାଚନ ରାଜନୈତିକ ହିଂସା ହେଲା ବା ବିଜେଡି ରକ୍ତମୁଖା ପାଲଟିଥିବାର ଯୋଉ ଅଭିଯୋଗ ଅଛି, ତାକୁ ହିଁ ମୁଖ୍ୟ ଅସ୍ତ୍ର କରିବ ବିଧାନସଭାରେ ବିଜେପି। ଏବଂ ଚାଷୀଙ୍କ ସମସ୍ୟା, ଧାନ ଅଭାବୀ ଧାନ ବିକ୍ରି, ମଣ୍ଡିରେ ଧାନ ନ ଉଠିବା, ରାସନ କାର୍ଡ କେଳେଙ୍କାରୀ, ଏସବୁ କଥାକୁ ନେଇକି ସେମାନେ ମଧ୍ୟ ଶାସକ ଦଳକୁ ଘେରିବା ପାଇଁ ସେମାନେ ଚେଷ୍ଟା କରିବେ। ସେପଟେ ଶାସକ ଦଳ ମଧ୍ୟ ତାଙ୍କ ରଣନୀତି ଆଜି ଚୂଡ଼ାନ୍ତ କରିବ ଏବଂ ସେଥିରେ ମୁଖ୍ୟ ପ୍ରସଙ୍ଗ ଅଛି କେନ୍ଦ୍ର ଅବହେଳା, କେନ୍ଦ୍ରୀୟ ଅନୁଦାନ ହ୍ରାସ, ଏହାକୁ ମୁଖ୍ୟ ପ୍ରସଙ୍ଗ କରିବ। ମହାନଦୀ ପୋଲାଭରମ ମଧ୍ୟ ବିଭିନ୍ନ ସମୟରେ ଯୋଉ ଯେହେତୁ ବଜେଟର ଲମ୍ବା ସମୟ ଅଛି, ବଜେଟ ସେସନ ଲମ୍ବା ସମୟ ଅଛି, ବିଭିନ୍ନ ସମୟରେ ସେ କଥା ଉଠେଇବେ। ତ ଏବଂ ଶାସକ ଦଳ ମଧ୍ୟ ସବୁ ପ୍ରକାର ଯୋଉ ଆଲୋଚନା ଯାହା କରିବା ପାଇଁ ଚାହିଁବେ ବିରୋଧୀ, ସେ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ଏକଥା ମଧ୍ୟ କହୁଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନର ତାତି ବିଧାନସଭାରେ ଏଥର ଦେଖିବାକୁ ମିଳିବ। ଯେହେତୁ ଫଳାଫଳକୁ ନେଇକି ଆପଣ ଜାଣିଥିବେ ବିଜେପି ଉତ୍ସାହିତ ଅଛି ଏବଂ ବିଜେଡିକୁ ଝଟକା ଲାଗିଛି ଏବଂ କଂଗ୍ରେସ ଖରାପ ପ୍ରଦର୍ଶନ କରିଛି, ତାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ ବିଧାନସଭା ଭିତରେ ଲାଗି ରହିବ। ଏକଥା ମଧ୍ୟ ବର୍ତ୍ତମାନ ଯୋଉ ନେତାଙ୍କର ବୟାନବାଜିରୁ ଏହା ସ୍ପଷ୍ଟ ହେଉଛି।
ତେବେ ମହାନଦୀ ପୋଲାଭରମ ସହିତ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ ଏଥର ବିଧାନସଭାର ବଜେଟ୍ ଅଧିବେଶନରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ହରିହର। ଇଏ ଥିଲେ ଆମ ପ୍ରତିନିଧି ହରିହର ଚାନ୍ଦ। ତେବେ ଆଜି ସବୁ ଦଳଙ୍କର ବୈଠକ ବସାଯାଉଛି ଏବଂ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ, କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଗୃହ ସରଗରମ ରହିପାରେ ଏଥର।